ଦର୍ଶକ ବନ୍ଧୁ, ପୁଣି ଘାଟିକୁ ଓଲଟିଲା ଗାଡ଼ି। ହଁ ଆଜ୍ଞା, ଝାଡ଼ଖଣ୍ଡରୁ ଗୋପାଳପୁରକୁ ଯାଉଥିଲା ଗାଡ଼ି, ଆଉ ହଠାତ୍ ମନ୍ଦିର ସମ୍ମୁଖରେ ଘାଟିକୁ ଓଲଟି ପଡ଼ିଲା ଗାଡ଼ି। ଆଉ ଗାଡ଼ି ଓଲଟି ପଡ଼ିବାରୁ ଗାଡ଼ି ତଳେ ଚାପି ହୋଇଯାଇଥିଲେ ଗାଡ଼ି ଡ୍ରାଇଭର ଓ ହେଲ୍ପର। କିନ୍ତୁ କୌଶଳକ୍ରମେ ଡ୍ରାଇଭର ଜଣକ ଗାଡ଼ି ତଳୁ ବାହାରି ଆସିଥିଲେ ଆଉ ସେ ଆହତ ହୋଇଥିବା ସୂଚନା ମିଳିଛି। କିନ୍ତୁ ହେଲ୍ପର ଜଣକ ଏଭଳି ଭାବେ ଗାଡ଼ି ତଳେ ଚାପି ହୋଇଯାଇଥିଲେ ଯେ ଯାହାର ଦୃଶ୍ୟ ଆମେ ଆପଣଙ୍କୁ ଦେଖାଇ ପାରୁନୁ। ଆଉ ଏଭଳି ଭୟଙ୍କର ଦୁର୍ଘଟଣାରେ ଗାଡ଼ି ହେଲ୍ପର ଗୁରୁତର ହୋଇପଡ଼ିଥିବା ବେଳେ ଗାଡ଼ି ଡ୍ରାଇଭର ଆହତ ହୋଇଥିବା ଜଣାପଡ଼ିଛି। ଏଭଳି ଦୁର୍ଘଟଣାକୁ ଦେଖି ସ୍ଥାନୀୟ ଲୋକେ ଏବଂ ଯାତାୟାତ କରୁଥିବା ଲୋକେ ବି ଭୟଭୀତ ହୋଇଗଲେ। ଆଉ ଏଭଳି ଦୁର୍ଘଟଣା ଘଟିଛି ମୟୂରଭଞ୍ଜ ଜିଲ୍ଲା ମହୁଲଡିହା ଥାନା ଅନ୍ତର୍ଗତ ସାତକୋଶିଆ ଗୋଡ଼ଭଙ୍ଗା ଘାଟିରେ। ହଁ ଆଜ୍ଞା, ଝାଡ଼ଖଣ୍ଡରୁ ଗୋପାଳପୁରକୁ ଯାଉଥିଲା ମାଲ ନେଇ, କିନ୍ତୁ ହଠାତ୍ ସାତକୋଶିଆ ଗୋଡ଼ଭଙ୍ଗା ଘାଟିରେ ଭାରସାମ୍ୟ ହରାଇ ଘାଟିକୁ ଓଲଟି ପଡ଼ିଲା ଟ୍ରଲର। ଆଉ ଏ ଦୁର୍ଘଟଣାରେ ଗାଡ଼ି ହେଲ୍ପର ବୀରେନ୍ଦ୍ର ଯାଦବ ଗୁରୁତର ହୋଇଥିବା ସୂଚନା ମିଳିଛି। ଏହାସହ ଡ୍ରାଇଭର ସନ୍ତୋଷ ଯାଦବ ମଧ୍ୟ ଆହତ ହୋଇଛନ୍ତି। ତେବେ ଶୁଣି ନିଅନ୍ତୁ ଏତେ ବଡ଼ ଦୁର୍ଘଟଣାରୁ ବର୍ତ୍ତି ଯାଇଥିବା ଗାଡ଼ି ଡ୍ରାଇଭର କ'ଣ କହୁଛନ୍ତି।
ये गोपालपुर जा रहा था।
गोपालपुर जा रही थी।
वो ब्रेक नहीं लग रहा है घाटी में।
तो नहीं, इसी रास्ते में पहली बार है क्या?
हाँ, एक तो उधर गाड़ी खड़ा था, एक इधर से गाड़ी चढ़ रहा था, दोनों गाड़ी अनबैलेंस हो गया। एक साइड गाड़ी खड़ा है, एक साइड आ रहा है और उसी में अनबैलेंस हो गया, उसी में दिमाग काम
कितना नंबर में आप उतार रहे थे? कितना नंबर में उतार रहे थे गाड़ी?
3 नंबर, 4 नंबर में उतर रहे थे।
ଖବର ପାଇ ମହୁଲଡିହା ଥାନା ଅଧିକାରୀ ପଦ୍ମଲୋଚନ ପାଣିଗ୍ରାହୀ ପହଞ୍ଚି ଆହତଙ୍କୁ ଆନନ୍ଦପୁର ଉପଖଣ୍ଡ ଚିକିତ୍ସାଳୟକୁ ପଠାଇଛନ୍ତି। ଟ୍ରଲରଟି ଆଇରନ୍ ବୋଝେଇ କରି ଝାଡ଼ଖଣ୍ଡରୁ ଗୋପାଳପୁର ଅଭିମୁଖେ ଯାଉଥିଲା। ଗୋଡ଼ଭଙ୍ଗା ଘାଟିର ବଙ୍କାଣୀରେ ଭାରସାମ୍ୟ ହରାଇ ଓଲଟି ପଡ଼ିଥିବା ସୂଚନା ମିଳିଛି। ତେବେ ଏହି ଘାଟିରେ ପ୍ରତ୍ୟେକ ଦିନ ଦୁର୍ଘଟଣା ପରେ ଦୁର୍ଘଟଣା ଘଟୁଛି ଆଉ ବହୁ ମୂଲ୍ୟବାନ ଜୀବନ ମଧ୍ୟ ଯାଉଛି। ଗ୍ରାମବାସୀ ବାରମ୍ବାର ଦାବି କରିଆସୁଥିଲେ ସୁଦ୍ଧା ଘାଟିକୁ ଓସାର କରାଯିବା ପାଇଁ କେହି ପଦକ୍ଷେପ ଗ୍ରହଣ କରୁନାହାନ୍ତି। ସେଥିପାଇଁ ଲୋକମାନେ ଏହି ଘାଟିକୁ ମରଣ ଘାଟି ବୋଲି ସମାଲୋଚନା କରୁଛନ୍ତି। ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆରୁ ଦିବ୍ୟରଞ୍ଜନ ଗିରିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।